କେନ୍ଦ୍ରାପଡ଼ା ଡେରାବିଶ ନହଙ୍ଗ ପଞ୍ଚାୟତରୁ ଆରମ୍ଭ ହେଲା ଧାନ ମଣ୍ଡି କ୍ରୟ ପ୍ରକ୍ରିୟା। କେନ୍ଦ୍ରାପଡ଼ା ଡେରାବିଶରେ 1027 ଜଣ ଚାଷୀଙ୍କ ପଞ୍ଜୀକରଣ ହୋଇଥିବା ବେଳେ 13 ଗୋଟି ସମବାୟ ଏବଂ 4 ଗୋଟି ଏସ୍ଏଚ୍ଜିଙ୍କ ଦ୍ୱାରା ଧାନ ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଭାଗୀୟ ଅଧିକାରୀ, ଯାହାକି ଅଧିକରୁ ଅଧିକ ଟାର୍ଗେଟ ଆଣିବା ପାଇଁ ପ୍ରତିଶ୍ରୁତି ମିଳିଛି। ବ୍ଲକର 17 ଗୋଟି ମିଲର ଅନୁବନ୍ଧିତ ହୋଇଥିବା ବେଳେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 2040 ଟଙ୍କା ସରକାର ଘୋଷଣା କରିଛନ୍ତି। ଗତବର୍ଷ କୁଇଣ୍ଟାଲ ପିଛା 5ରୁ 10 କେଜି କଟଣୀ ଛଟଣୀ ରହିଥିବା ବେଳେ ଏହି ବର୍ଷ ଆଉ ସେଭଳି କିଛି ରହିବ ନାହିଁ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି ବିଭାଗୀୟ ଅଧିକାରୀ। ଏହି ଧାନ ମଣ୍ଡି ଉଦ୍ଘାଟନରେ ସଭାପତି ପ୍ରଶାନ୍ତ ବସନ୍ତ କୁମାର ଦାସ, ତହସିଲଦାର ପୁରୁଷୋତ୍ତମ ଦାସ, ନହଙ୍ଗ ସଭାପତି ଭାଗବତ ସାହୁ, ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ, ପ୍ରସାଦ କୁମାର ସାମନ୍ତରାୟ ଯୋଗ ଦେଇଥିଲେ। ତେବେ ଧାନ ମଣ୍ଡି କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ହଁ, ମୁଁ ସନ୍ତୋଷ କୁମାର ଦାସ, ସହକାରୀ ନିବନ୍ଧକ, କେନ୍ଦ୍ରାପଡ଼ା ସଦର।
ସାର୍, ଆଜି କାର୍ଯ୍ୟ ନହଙ୍ଗ ଏଇଥିରେ କ'ଣ କାର୍ଯ୍ୟକ୍ରମ?
2022-23 ଖରିଫ ବିପଣନ ବର୍ଷର ନହଙ୍ଗ ସୋସାଇଟି ପ୍ରାଥମିକ କୃଷି ସମବାୟ ସମିତିର ଆଜି ତାର ମଣ୍ଡି ଉଦ୍ଘାଟନ ହେଲା। 731 ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ତାଙ୍କର ଧାନ କ୍ରୟ କାର୍ଯ୍ୟ ଆଜିଠାରୁ ଶୁଭାରମ୍ଭ କରାଗଲା।
କେତେ ପଞ୍ଜୀକରଣ କରାଯାଇଛି?
731।
ହଁ, କେତେ ଆପଣ ତା ଭିତରେ କେତେ ଟୋଟାଲ ଅଛି?
ସବୁଗୁଡ଼ାକ 731 ତାଙ୍କର ଭେରିଫାଏଡ଼ ହେଇଛି। ସେଇ 731 ଚାଷୀ ଧାନ ଦେବେ। ତା ଭିତରେ ଆମର ଯେଉଁ ସର୍ଭେ, ଏଥର ସରକାରଙ୍କର ଯେଉଁ ନୂଆ ଯୋଜନା ହେଲା, ସସ୍ପେକ୍ଟେଡ଼ ପ୍ଲଟ୍କୁ ସ୍ୟାଟେଲାଇଟ୍ ମାଧ୍ୟମରେ ସର୍ଭେ କରାଗଲା। 779ଟି ପ୍ଲଟ୍ ଅଯୋଗ୍ୟ ପ୍ଲଟ୍ ଘୋଷିତ ହେଇଛି, ସେଥିରୁ ବାଦ ଦିଆହେଇଛି। ତାଙ୍କର 731ରୁ ସେଇ 779 ପ୍ଲଟ୍ ବାଦ ଦିଆଯାଇଛି।
ଚାଷୀମାନେ ଟାର୍ଗେଟ୍ କେତେରେ ଅଛି ଦେବା ପାଇଁ ଧାନ?
ଟାର୍ଗେଟ୍ ଆଜି ଆସିଯାଇଛି, 40% ଟାର୍ଗେଟ୍ ଆସିଛି। ସେ ଅନୁସାରେ ଧାନ କିଣାଯିବ। ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ଆସିବ।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ଥିଲା ନହଙ୍ଗ ପଞ୍ଚାୟତ?
ମ୍ୟାଟର ଆଉ କୁଆଡ଼େ ଯିବେନି।
ଆଜି ଆମର
ଧାନ କିଣାରେ ବୁଝେଇ କହିବି ସଭାପତି, ସମ୍ପାଦକଙ୍କୁ ସମସ୍ତେ ସହଯୋଗ
ଆଉ ନବବର୍ଷର ଅଭିନନ୍ଦନ ଆପଣ ଜାଣେ। ଆପଣ ସେଦିନ କହିଥିଲେ ଜୟ ଯବାନ ଜୟ କିଷାନ। ମୁଁ ସେଦିନ କହିଲି ଚାଷ ଅଛି ଯାହାର କି ଆନନ୍ଦ ତାର। ମୁଁ ସେଇଦିନ କହିଥାନ୍ତି ଚାଷ ଅଛି ଯାହାର ଆଜ୍ଞା ସବୁ ଦୁଃଖ ତାର।
ସାର୍, ଏ ବର୍ଷ ଟାର୍ଗେଟ୍ କେତେ ଅଛି? ଯେ ଟାର୍ଗେଟ୍ କେତେ ଅଛି, କେତେ ଲୋକଙ୍କର?
ଟାର୍ଗେଟ୍ ଆସିଛି, ଯାହା ଆବଶ୍ୟକତା ପଡ଼ିବ ସେ ଅନୁଯାୟୀ।
ଏ ବର୍ଷ ଚାଷୀ ସେମିତି ହେବେନି ତ ଧରାପଡ଼ା ହେବେନି? ଟୋକନ ଯେଉଁମାନେ ଆସିଛି ଜାନୁଆରୀରୁ ଆସିଛି, ଯେଉଁ ଆପଣଙ୍କର ଅଛି 28ରୁ ଆସିଛି, ଜାନୁଆରୀ ଲାଷ୍ଟ ଦେବା କଥା।
ଯେଉଁ ତାରିଖ ଭିତରେ ଧାନ ମାନେ ଟୋକନ ତାରିଖ ଥିବ, ତାରି ଭିତରେ ଧାନ ଦେବା ପାଇଁ ଧାନ କିଣିବା ଅସୁବିଧା।
ଆଜ୍ଞା, କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ସୋସାଇଟି?
ଆସି ସେତିକି ଦେଇଦେବୁ, ପୁଣି ମେସେଜ ଆସିବ, ପୁଣି ଦେବେ। ଏଥିପାଇଁ ବ୍ୟସ୍ତ ହୁଅନ୍ତୁ।
ଧାନ ମଣ୍ଡି 2022-23 ବର୍ଷର ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଗାଣ ଅଧିକାରୀ, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ, ତହସିଲଦାର ଡେରାବିଶ, ଆମର ଏସ୍ଆର୍ସିଏସ୍ କେନ୍ଦ୍ରାପଡ଼ା ମହୋଦୟ ଯୋଗ ଦେଇ ମଣ୍ଡି ଉଦ୍ଘାଟନ କରିଛନ୍ତି।
ଆଜ୍ଞା, କହିବେ ଯେଉଁ ଚାଷୀମାନଙ୍କର ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଧାନ ଦେଇଛନ୍ତି, ଯେଉଁ ଯାହାର 40 କୁଇଣ୍ଟାଲ ହେଇଥିବ, ଆପଣ କେତେ କୁଇଣ୍ଟାଲ ନେଇପାରିବେ ତାଦେହରୁ?
ଆମକୁ ଯେତିକି ଟାର୍ଗେଟ୍ ଦିଆଯିବ, ସେ ଟାର୍ଗେଟ୍ ଅନୁଯାୟୀ ଆମେ ଧାନ କ୍ରୟ କରିବୁ। ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଯେତିକି ଟାର୍ଗେଟ୍ ଦିଆହେଇଛି, ତାକୁ ଆଖି ଆଗରେ ରଖି ଆମେ କ୍ରୟ କରିବୁ। ଚାଷୀ, ବିଶେଷ କରି ଚାଷୀ ଭାଇମାନେ ଯେମିତି ହଇରାଣ ନ ହୁଅନ୍ତି, ଜିଲ୍ଲା ପ୍ରଶାସନ ସାଙ୍ଗରେ ଯୋଗାଯୋଗ ରଖି ଆମେ ଠିକ୍ ଭାବରେ ଧାନ କିଣିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଚାଷୀମାନେ ଯେଉଁ ବ୍ୟବସାୟୀମାନେ ଯେଉଁ ଡିଲରକୁ ଡାଇରେକ୍ଟ ଦିଅନ୍ତିନି, ଡାଇରେକ୍ଟ ମିଲରକୁ ଦେଇ ଦିଅନ୍ତି, ଯେଉଁ ଆସନ୍ତି ଆପଣଙ୍କ ଥ୍ରୁରେ ଖାଲି ଦସ୍ତଖତ ନେଇ ଆସନ୍ତି?
ନା, ସେ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ଚାଷୀ ମଣ୍ଡିରୁ ଧାନ ଆଣିବେ, ତା ମଣ୍ଡିରୁ ଧାନ କ୍ରୟ କରାଯିବ।
କେନ୍ଦ୍ରାପଡ଼ା ନହଙ୍ଗରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।